ଆଜିର ପ୍ରଥମ ପ୍ରଶ୍ନ, ଡେଟଲ କେଉଁ ଦେଶର company? Option A Bharat, option B England, option C ଚୀନ, ଅପସନ୍ ଡି ଆମେରିକା। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣମାନଙ୍କୁ 5 ସେକେଣ୍ଡ ଟାଇମ୍ ମିଳିବ। ଯେକୌଣସି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଜନ୍ମ ହେବା ପରେ 2 ମାସ ଶୋଇଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ହାତୀ, ଅପସନ୍ ସି କୁକୁର, ଅପସନ୍ ଡି ବାଘ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଭାଲୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ରାବଣ ମନ୍ଦିର ଅଛି? Option A Uttar Pradesh, option B Maharashtra, option C Rajasthan, option D କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ହୀରା ଖଣି କେଉଁଠାରେ ଅଛି? Option A Assam, option B Gujarat, option C Madhya Pradesh, option D Rajasthan. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଅପରିଷ୍କାର ନଦୀ କେଉଁଟି? ଅପସନ୍ ଏ ଯମୁନା, ଅପସନ୍ ବି କାବେରୀ, option C Tapti, option D Mahanadi. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଯମୁନା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଅପରିଷ୍କାର ରେଳ ଷ୍ଟେସନ କେଉଁଟି? Option A Indore, option B Banaras, option C Mumbai, option D Kanpur. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି କାନପୁର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କାହାକୁ ଦଣ୍ଡ ଦିଆଯାଏ ନାହିଁ? Option A police, option B ରାଷ୍ଟ୍ରପତି, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ଗୃହମନ୍ତ୍ରୀ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ସେଓର ଉତ୍ପାଦନ ସର୍ବାଧିକ କେଉଁ ରାଜ୍ୟରେ ହୋଇଥାଏ? Option A Punjab, option B Gujarat, option C Uttar Pradesh, option D Jammu Kashmir. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଜାମ୍ମୁ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, ସିଂହର ଗର୍ଜନ କେତେ ଦୂର ଶୁଣାଯାଏ? Option A 2 kilometre, option B 4 kilometre, option C 8 kilometre, option D 10 kilometre. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 8 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ଅଧିକ ବର୍ଷା କେଉଁଠାରେ ହୋଇଥାଏ? Option A Meghalaya, option B Kerala, option C Uttar Pradesh, option D Rajasthan. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କେରଳ। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନରେ ମୋଟ କେତୋଟି ରାଜ୍ୟ ଅଛି? ଅପସନ୍ ଏ ତିନିଟି ରାଜ୍ୟ, ଅପସନ୍ ବି ପାଞ୍ଚଟି ରାଜ୍ୟ, ଅପସନ୍ ସି ଆଠଟି ରାଜ୍ୟ, ଅପସନ୍ ଡି ନଅଟି ରାଜ୍ୟ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଆଠଟି ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କୋଲଗେଟ୍ କେଉଁ ଦେଶର କମ୍ପାନୀ? ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲେଖିଦେବେ।
ତ ଏହାର ସଠିକ୍ ଉତ୍ତର ହେଲା ଆମେରିକା। ତ ଫ୍ରେଣ୍ଡସ୍, କୋଲଗେଟ୍ ଆମେରିକାର କମ୍ପାନୀ। ଆଶା କରୁଛି ଫ୍ରେଣ୍ଡସ୍, ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖିଦେଇଥିବେ ବୋଲି। ଭିଡ଼ିଓଟି ଯଦି ଫ୍ରେଣ୍ଡସ୍ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ।